ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। କୋଣାର୍କ ନବଗ୍ରହ ପୀଠରେ ବିଜୁ ଛାତ୍ର ଜନତା ତରଫରୁ କ୍ରୀଡ଼ା ଓ ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କରୋନାରୁ ଆଶୁ ଆରୋଗ୍ୟ କାମନା ନିମନ୍ତେ ସମୂହ ଦୀପଦାନ କରାଯାଇଥିଲା। ଏଥିରେ ବିଜୁ ଛାତ୍ର ଜନତାର ପ୍ରମୁଖ ଶତ୍ରୁଜିତ ନାୟକ, ଇଞ୍ଜିନିୟର ସତ୍ୟଜିତ ନାୟକ, ଚିନ୍ମୟ ବିଶ୍ୱାଳ, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତିରଞ୍ଜନ ନାୟକ, କାକଟପୁର ବିଜୁ ଛାତ୍ର ସଭାପତି ମନୋରଞ୍ଜନ ସାହୁ ଉପସ୍ଥିତ ରହି ଦୀପଦାନ କରିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ। ଜଳ ନାଁରେ ଜହର ବାଣ୍ଟୁଛି ପିଏଚ୍ଡି। ଦୂଷିତ ପାନୀୟ ଜଳ ଯୋଗାଣ ଯୋଗୁଁ କୋଣାର୍କ ଏନ୍ଏସିର ବ୍ୟାପକ ଜନ ଅସନ୍ତୋଷ। ବସୁଧା ଯୋଜନାରେ କୋଣାର୍କ ଏନ୍ଏସି 13 ଗୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ କ୍ଷୋଭର ବିଷୟ ହେଉଛି, କ୍ରମାଗତ ଭାବେ ଦୂଷିତ ପାନୀୟ ଜଳ ଯୋଗାଣ ଯୋଗୁଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟହାନିର କାରଣ ଘଟିଛି, ଯାହାକି ବ୍ୟାପକ ଜନ ଅସନ୍ତୋଷ ସୃଷ୍ଟି କରିଛି। ସମ୍ପୃକ୍ତ କର୍ତ୍ତୃପକ୍ଷ ଘଟଣାଟି ପ୍ରତି ଉପଯୁକ୍ତ ଦୃଷ୍ଟି ପ୍ରଦାନ କରି ଆଶୁ ସମାଧାନ କରିବା ପାଇଁ ଜନସାଧାରଣରେ ଦାବି ପ୍ରକାଶ ପାଇଛି। Bureau report, Trinetra TV.